ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲା। କଣ୍ଟାପଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରୀତି ବେହେରା, ଯିଏକି ଗତ ବର୍ଷ ଗତଥର 5 ବର୍ଷ ପାଇଁ ନିର୍ବାଚିତ ହୋଇ ଆସିଥିଲେ ସରପଞ୍ଚ ପ୍ରାର୍ଥୀ ରୂପେ, ତାଙ୍କ ସମୟରେ ବହୁତ ଜନହିତକର କାର୍ଯ୍ୟ ସେ କରିଛନ୍ତି। ତାଙ୍କ କାର୍ଯ୍ୟରେ ଜନସାଧାରଣ ଏବଂ ନେତା ଏଥିରେ ସମର୍ଥନ ଜଣାଇଛନ୍ତି। ପୁନର୍ବାର ତାଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଅବତୀର୍ଣ୍ଣ କରିଛନ୍ତି। ସେ ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ, ଭୋଟର ଭାଇମାନଙ୍କୁ ଯେ ପୁନର୍ବାର ତାଙ୍କୁ ଜିତାଇ ଆଣିଲେ ସେ ତାଙ୍କର ଅଧୁରା ସ୍ୱପ୍ନକୁ, ଯାହା ଯାହା ସବୁ ବାକି ରହିଯାଇଛି ବିକାଶମୂଳକ କାର୍ଯ୍ୟ ତାଙ୍କ ପଞ୍ଚାୟତରେ, ତାକୁ ସେ ପୂରଣ କରିବେ। କଣ୍ଟାପଡ଼ାରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, SK news. ଶ୍ରୀମତୀ ପ୍ରୀତି ବେହେରା କହିଛନ୍ତି, ତାଙ୍କର ଚିହ୍ନ ହେଲା ମାଛ ଚିହ୍ନ। ଏହି ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଭୋଟର ଭାଇ ଭଉଣୀମାନେ ଯଦି ତାଙ୍କୁ ଜିତେଇ ଆଣନ୍ତି, ସେ ତାଙ୍କର ଅଧୁରା ସ୍ୱପ୍ନ ଯାହା ଯାହା ସବୁ ହେଇପାରିନି ପଞ୍ଚାୟତରେ, ତାହା ସେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ପ୍ରୀତି ବେହେରା, କଣ୍ଟାପଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ପୁନର୍ବାର 2022ରେ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋର କଣ୍ଟାପଡା ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ଏବଂ ବିଜୁ ଜନତା ଦଳର ସମସ୍ତ ଯୁବପ୍ରେମୀମାନେ ମୋତେ ଆଉଥରେ ପଞ୍ଚାୟତ ନିର୍ବାଚନରେ ଆଗକୁ ନେଇଛନ୍ତି ଯେ ଆଉଥରେ ମୁଁ ସରପଞ୍ଚ ଉପରେ ଠିଆ ହୁଏ, ତାଙ୍କର ଆଉ ଯେଉଁ ଅଧୁରା କାମ ରହିଯାଇଛି ତାକୁ ପୁରା କରିବା ଏବଂ ଆମର ମାନ୍ୟବର ବିଧାୟକ ମହୋଦୟଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ଆଉଥରେ ଏ ଟିକେଟଟି ପାଇଛି। ତାଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ ଏବଂ
ତଳସ୍ତର ମ୍ୟାଡାମ, ଭୋଟର କେତେ ଗ୍ରହଣ କରିବେ? ଆପଣ 5 ଷ୍ଟାଣ୍ଡିଂରେ ଏବେ ବି ଅଛନ୍ତି, ପୁନର୍ବାର ଛିଡା ହଉଛନ୍ତି। ସାଧାରଣ ଭୋଟର ପାଇଁ କଣ କରୁଛନ୍ତି ସିଏ ଆପଣ କଣ ପାଇଁ ବିଶ୍ୱାସ କରିବେ?
ତୃଣମୂଳ ସ୍ଥଳରେ ବହୁତ ଗୁଡ଼ିଏ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ମୋର ହେଇଛି। ଶିକ୍ଷାରେ ବି ଉନ୍ନତି ହେଇଛି, ସ୍ୱାସ୍ଥ୍ୟ, ଆମର କୃଷି ସବୁଥିରେ ଉନ୍ନତି ହେଇଛି ପଞ୍ଚାୟତରେ। ଆଉ ଯେଉଁ କିଛି ବି ରହିଯାଇଛି, ସବୁ ତ ହେଇନି, ଆଉ କିଛି କିଛି ରହିଯାଇଛି, ସେଟା ବି କରିବା ପାଇଁ ଟିକେ ଆହୁରି ଆଗକୁ।
ସାଧାରଣ ଭୋଟରଙ୍କୁ କେମିତି କନଭିନ୍ସ କରିବେ? ଆପଣ ତ 5 ବର୍ଷ ଥିଲେ, ଆଚ୍ଛା, ପୁନର୍ବାର ପୁଣି ଛିଡା ହଉଛି, କେମିତି ତାଙ୍କ ପାଖକୁ ଯାଇକି କନଭିନ୍ସ କରିବେ ଯେ ମତେ ଆଉ ଥରେ ଭୋଟ ଦିଅନ୍ତୁ?
ଆଉ ଯୋଉ ରହିଯାଇଛି, ମୋର ଯୋଉ ଅଧୁରା କାମ ଯୋଉଟା ରହିଯାଇଛି, ତାକୁ ପୁରା କରିବାଟା ପାଇଁ ତାଙ୍କ ପାଖକୁ ଅନୁରୋଧ କରିବି। ମୋର ଚିହ୍ନ ବି ଆସିଯାଇଛି, ମାଛ ଚିହ୍ନ। ସେଇ ଚିହ୍ନରେ ମୋତେ ଭୋଟ ଦେଇକି ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ। ତାପରେ ମୁଁ ଆସିଲେ ଆଉ ଯୋଉ କାମ ରହିଯାଇଛି, ସ୍ୱାସ୍ଥ୍ୟ, ଯୋଉ ପାନୀୟ ଜଳ, ଶିକ୍ଷା, ଆମର ଯୋଉ କୃଷି, ତାପରେ ପଦକ୍ଷେପ ନେବା ପାଇଁ ମୁଁ ସ୍ଥିର।
କଣ କହିବେ? ଆପଣଙ୍କ ସରପଞ୍ଚ ତ ଥିଲେ, ସେ ପୁନର୍ବାର ଛିଡା ହଉଛନ୍ତି, କଣ କହିବେ? ଆସିଥିଲେ ଆପଣଙ୍କ ଘରକୁ କ୍ୟାମ୍ପେନିଂରେ?
ଆସିଥିଲେ ତ, ସରପଞ୍ଚ ତ ଠିଆ ହେଇଛନ୍ତି, ଫେର ଠିଆ ହେବେ ବୋଲି ଆସିବେ।
ଆପଣ ଭୋଟ ଦେବେ?
ଦବୁନି କଣ?
କଣ ପାଇଁ ଦେବେ ଆପଣ? ଆପଣ ପାଇଁ କଣ କରୁଛନ୍ତି? 5 ବର୍ଷ ବାର ଛିଡା ହେଇଥିଲେ, କରିଛନ୍ତି ଆପଣଙ୍କ ପାଇଁ କାମ?
ଗାଁର କାମ କରୁଛନ୍ତି, କିଛି କରୁଛନ୍ତି?
ଗାଁର କାମ ତ ଏଇ ରୋଡ ଘାଟ କରିଛନ୍ତି।
ଆପଣଙ୍କ ଭତ୍ତା ଫତ୍ତା?
ଭତ୍ତା ପାଉ।
ସରପଞ୍ଚକୁ ଆପଣ ଭୋଟ ଦେବେ?
ଦବୁ।